Welcome କରୁଛି ଚନ୍ଦନ ମୋଟିଭେସନାଲ ଚ୍ୟାନେଲକୁ। କେବଳ କେବଳ ମୁଁ ହିଁ ଠିକ୍, ଏହି ଗୋଟିଏ ଭ୍ରମ ବହୁତ ଗୁଡ଼ିଏ ସମ୍ପର୍କ ଭାଙ୍ଗିଦିଏ। ଯାହାକୁ ତୁମେ କଷ୍ଟ ବୋଲି ଭାବୁଛ, ତାହା ତୁମ ପାଇଁ ଶିକ୍ଷା ଅଟେ। ଏହା ଯେମିତି ଭୁଲି ନଯାଅ, କାରଣ ଏହି ଶିକ୍ଷା ହିଁ ପରିସ୍ଥିତିରେ ସହାୟତାରେ ଦୁନିଆ ଲୋକଙ୍କ ମୁଖା ଖୋଲିଥାଏ। ମଣିଷ ବେଳେବେଳେ ସବୁ ବୁଝି ବି ଅବୁଝା ହେବାକୁ ଚେଷ୍ଟା କରେ। ଇଚ୍ଛା ଥିଲେ ବି ସେ ମନ କଥା ମନ ଖୋଲି କହିପାରେନି। ତା ମାନେ ନୁହେଁ ଯେ ତାର ହୃଦୟ ନାହିଁ। ସବୁ କଥା ସିନା ସେ ମୁହଁ ଖୋଲି କହିପାରେନି, କିନ୍ତୁ ତା ବ୍ୟବହାର କହିଦିଏ ସେ କ'ଣ ଚାହେଁ। ସେଥିପାଇଁ କାହାର ଓଠର ଭାଷାକୁ ନ ଶୁଣି ହୃଦୟର ଭାଷାକୁ ଶୁଣି ବୁଝିପାରୁଥିବା ମଣିଷ ଜୀବନରେ କେବେ ବି ଅନୁତାପ କରେ ନାହିଁ। ତୁମେ ତୁମର ଶ୍ରେଷ୍ଠ ସମ୍ପତ୍ତି। ଏହାକୁ ପରିପୁଷ୍ଟ କରିବାକୁ ସମସ୍ତ ଚେଷ୍ଟା, ସମୟ ଓ ଅର୍ଥ ଲଗେଇ ଦେଖ, ସଫଳତା କେତେ ଗୁଣ ବଢ଼ିଯିବ। ସବୁ ତୀର୍ଥ ଭ୍ରମଣ କରିବା ଅପେକ୍ଷା ନିଜ ବୃଦ୍ଧ ପିତାମାତାଙ୍କ ସେବା କରିବା ସବୁଠାରୁ ବଡ଼ ତୀର୍ଥ ଅଟେ। ବାରମ୍ବାର ଅସଫଳ ହେଲେ ଭାଙ୍ଗି ପଡ଼ିବା ଉଚିତ ନୁହେଁ। ବେଳେବେଳେ ପେନ୍ଥାର ଶେଷ ଚାବିରେ ତାଲା ଖୋଲିଥାଏ। ନିରନ୍ତର ଚେଷ୍ଟା ଏବଂ ନିଜ ଉପରେ ଭରସା ରଖିଥିବା ବ୍ୟକ୍ତି କେବେ ବି ଜୀବନରେ ଅସଫଳ ହୁଏ ନାହିଁ। ଭଗବାନଙ୍କ ଉପରେ ଭରସା ରଖ ନାହିଁ, ଏମିତି ବି ହେଇପାରେ ଭଗବାନ ତୁମ ଉପରେ ଭରସା ରଖିଥିବେ। ସମସ୍ୟା ଅନେକ, ସମାଧାନ କରୁଥିବା ଲୋକ କମ୍। ତେଣୁ ସମସ୍ୟାକୁ ସବୁବେଳେ ନିଜେ ସମାଧାନ କରି ନିଜେ ସମାଧାନର ମାଧ୍ୟମ ହୁଅ। ମିଥ୍ୟା କହୁଥିବା ବ୍ୟକ୍ତି ସବୁବେଳେ ଫଡ଼ ଫଡ଼ ହୁଏ, ହେଲେ ସଫଳ ଏବଂ ସତ୍ୟ କହୁଥିବା ବ୍ୟକ୍ତି ବହୁତ ନୀରବ। ସ୍ୱପ୍ନ ଭାଙ୍ଗିଗଲେ ମଧ୍ୟ ନୂଆ ସ୍ୱପ୍ନ ଦେଖି ଆଗକୁ ବଢ଼ିବାର ସାହସକୁ ହିଁ ଜୀବନ ବୋଲି କୁହାଯାଏ। ନିଜ ଭୁଲରୁ ଶିଖିବା ଠାରୁ ଅନ୍ୟର ଭୁଲରୁ ଶିଖିବା ବୁଦ୍ଧିମାନର ପରିଚୟ। ସଫଳ ବ୍ୟକ୍ତି ନିଜ ନିଷ୍ପତ୍ତିରେ ଦୁନିଆ ବଦଳାଇ ଦେଇଥାଏ, ହେଲେ ଅସଫଳ ବ୍ୟକ୍ତି ଦୁନିଆ ଡରରେ ନିଜ ନିଷ୍ପତ୍ତି ବଦଳାଇ ଦିଏ। ମଣିଷର ବ୍ୟବହାର ହିଁ ତାକୁ ମାନବିକତାର ମାନପତ୍ର ଦେଇଥାଏ, ଯାହା କୌଣସି ବିଶ୍ୱବିଦ୍ୟାଳୟରୁ ମିଳିନଥାଏ।